ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଜଣେ ମହିଳା ହିତାଧିକାରୀଙ୍କୁ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ। ଭାରତୀୟ ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବେ ମହିଳା ହିତାଧିକାରୀ ବାଇନ ଜେନା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଧୀନ 3 ନମ୍ବର ୱାର୍ଡ ହବିବନଗର ଗ୍ରାମର ବାଇନ ଜେନାଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ବାଇନ ଜେନା ଆବାସ ଯୋଜନାର ହିତାଧିକାରୀ ଭାବେ 2021 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ପାଇଥିଲେ। ଅଭାବ ଅନଟନରେ ଥିଲେ ମଧ୍ୟ ଖୁବ୍ କମ୍ ସମୟରେ ଆବାସ ଘର ତିଆରି କରିପାରିଥିଲେ। ଘର ଭାଙ୍ଗି ରୁଜି ଯାଇଥିଲା। ଘର ସଜାଡ଼ିବା ପାଇଁ ପାଖରେ ପୁଞ୍ଜି ନଥିଲା। ଆମେ ଖଟିଖିଆ ଲୋକ, ପଇସା କେଉଁଠୁ ଆଣିବୁ ଘର କରିବା ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବାରୁ ପରିବାର ଖୁସିରେ ମୁଣ୍ଡ ଗୁଞ୍ଜି ପାରୁଛି ବୋଲି କହିଛନ୍ତି ବାଇନ ଜେନା। ତେବେ ଆସନ୍ତା ଅକ୍ଟୋବର 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟ ରାଜକୋଟଠାରେ ଆୟୋଜିତ ଅର୍ବାନ ହାଉସିଂ କନକ୍ଲେଭ 2022ରେ ବାଇନ ଜେନାଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବେ। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କୃତ ହେବା ଖବର ଶୁଣି ହିତାଧିକାରୀ ବାଇନ ଜେନାଙ୍କ ସହ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଆରେ ଆଉ ବହୁତ ପରିସ୍ଥିତିର ଆମେ ଆଉ ଥିଲୁ, ଆଉ ମାଟି ଘରେ ଥିଲୁ। ସେ ଯେମିତି ସାର୍ କ'ଣ ଗଭର୍ଣ୍ଣମେଣ୍ଟ ସାର୍ ଯେମିତି ଘରଟା ଦେଲା, ସେଇଠୁ ଆବାସ ଯୋଜନା ଆମ ଘର ଦେଲା ଯେମିତି, ସେଇଠୁ ଆମେ ଭଲରେ ଟିକେ ଅଛୁ। 3 ମାସ ବାଦରେ ଆମେ ଘରଟା ଫିଟିଙ୍ଗ କରିଦେନୁ। ଆଉ ଧାର ଉଧାର କରିକି, ଆଉ ସେତିକି ପଇସାରେ ହେଲା ନାହିଁ, ଆଉ ଧାର ଉଧାର କରି କିଛି ହାତରୁ ବଜେଇକି ଘରଟା ଫିଟିଙ୍ଗ କରିଛୁ। କରିଲା ପରେ ଆଉ ବହୁତ ଖୁସିରେ ଅଛୁ। ଏଇ ସାଥେ ସାର୍ ଆମକୁ ଯଦି ନେଇକି ଯାଇପାରିବ, ଆମେ ଏମିତି ଦେଖିପାରୁନୁ। ମନ୍ତ୍ରୀ ଭଳିଆ ଲୋକକୁ ଆମେ କେଉଁ ଦେଖିପାରିବାର ଆମର କ୍ଷମତା ନାହିଁ। ଆମେ ଯାଇକି ଯାଇ ଗୁଜୁରାଟରେ ଦେଖିପାରିମୁ। ଆମର ଏମିତି ଭାଗ୍ୟ ଏମିତି ହେଇଯାଇଛି, ଆମେ ଦେଖିପାରିମୁ, ଖୁସିର ଯାଇକି ବୁଲି ପାରିମୁ, ଖୁସିର ପ୍ରଧାନମନ୍ତ୍ରୀକି ଦେଖିକି ଆସିକି ଖୁସି ହେବ, ଆମ ମନ ଖୁସି ହେବ।
ଆଗରୁ ବହୁତ ଅବସ୍ଥାରେ ଥିଲୁ, ଆଉ ପ୍ରଧାନମନ୍ତ୍ରୀ ଘର ପାଇଲା ଦିନୁ ଆମେ ଖୁସିରେ ରହିଛୁ।
ଆଗରୁ ଚାଳ ଘର ଥିଲା ଆମ ଗାଁରେ, ମୁଁ ଦେଖେ ବହୁତ ହଇରାଣରେ ରୁହନ୍ତି, ପାଣି ଫାଣି ପଶେ, ପାଲ ଫାଲ ଟାଙ୍ଗିକି ରୁହନ୍ତି। ଆଉ ଏବେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇକି ସେ ୱାର୍କର ଅର୍ଡ଼ର ପାଇବା ମାତ୍ରେ 3 ମାସ ଭିତରେ କ'ଣ ଗ୍ରୁପ୍ରୁ ଉଠେଇକି କ'ଣ ଧାର ଦେନା କରିକି ତାଙ୍କୁ କରିକି ଆଉ 2ଟା ରୁମ୍ କରିଛନ୍ତି, ଆଉ ଭଲରେ ବି ଅଛନ୍ତି, ଗାଁ ଲୋକ ବି ଦେଖୁଛନ୍ତି। ତାପରେ ଆମେ ଶୁଣିଲା ମାତ୍ରେ କ'ଣ ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ଯେଉଁ ମିଳିବ, କ'ଣ ତାଙ୍କୁ ପୁରସ୍କାର ଗୋଟେ ମିଳୁଛି। କିନ୍ତୁ ଆମେ ସବୁ ଶୁଣିକି ଖୁସି, ଆମେ ଆସିଲୁ, ଗାଁ ବାଲା ସବୁ ଆସିକି ଦେଖୁଛନ୍ତି, ଆପଣମାନେ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।